ରାମମୟ ହେଲା ଭଦ୍ରକ ସହର। ନେତାଠୁ ଅଭିନେତା ସଭିଏଁ ହେଲେ ଏକତ୍ରିତ। ଗେରୁଆ ମୟ ହେବ ସାରା ଭଦ୍ରକ। ଦୃଢ଼ୋକ୍ତି ପ୍ରକାଶ କଲେ ସୂରଜ। ଭଦ୍ରକ ରାମନବମୀ ଉତ୍ସବ ପାଳନ ଇତିହାସ ରଚିବ ଏଥର। ମାତୃଭୂମି ଭାରତବର୍ଷର ଏକତା, ସୁରକ୍ଷା, ସ୍ୱାଭିମାନ ଓ ଅଖଣ୍ଡତାର ସଂକଳ୍ପ ନେଇ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଗଣଦୌଡ଼କୁ ଶୁଭାରମ୍ଭ କରିଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ସହ ଶତାଧିକ ଯୁବକ ଯୁବତୀ, ନେତା, ଅଭିନେତା ସଭିଏଁ ଏକତ୍ରିତ ହୋଇ ମାତୃଭୂମିର ରକ୍ଷା ପାଇଁ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ଏହି ଅବସରରେ ଅଭିନେତା ତଥା ବର୍ତ୍ତମାନ ବିଜେପିରେ ସାମିଲ ହୋଇଥିବା ଯୁବ ନେତା ଅରିନ୍ଦମ ରାୟ ଯୋଗଦେଇ ନିଜର ଖୁସି ବ୍ୟକ୍ତ କରିଥିଲେ।
ବହୁତ ଖୁସି। ଆଉ ଆଜି ଏ ଜନସମୁଦ୍ର ଦେଖି, ଏଇ ଯେଉଁ ପରିବେଶ ଦେଖି ମୁଁ ଅତ୍ୟନ୍ତ ଖୁସି ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଏ ପବିତ୍ର ଭଦ୍ରକ ମାଟିକୁ, ମୋ ଭାଇମାନଙ୍କୁ, ମନମୋହନ ଭାଇଙ୍କୁ, ଯେ ତାଙ୍କ ପରିବାରର ଗୋଟେ ଛୋଟିଆ ସଦସ୍ୟ ହେବାକୁ ମୋତେ ସୁଯୋଗ ଦେଲେ। ବହୁତ ବହୁତ ଧନ୍ୟବାଦ।
ଏଥିସହିତ ଭଦ୍ରକ ରାଜନୀତିର ଚର୍ଚ୍ଚିତ ଚେହେରା ତଥା ବିଜେପିର ସେନା ନାୟକ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଭଦ୍ରକର ଐତିହାସିକ ରାମନବମୀର ଅୟମାରମ୍ଭ ଗଣଦୌଡ଼ରୁ ହୁଏ। ଏବର୍ଷ ମଧ୍ୟ ରାମଲାଲାଙ୍କର 500 ବର୍ଷର ପ୍ରତୀକ୍ଷା ପରେ ଅଯୋଧ୍ୟାରେ ରାମ ମନ୍ଦିର ସ୍ଥାପନ ହୋଇଛି। ସର୍ବଭାରତୀୟ ସ୍ତରରେ ରାମ ପ୍ରେମକୁ ନେଇକି ଏକ ଆଧ୍ୟାତ୍ମିକ ଉତ୍ତରଣ ରହିଛି। ଏହି ପରିପ୍ରେକ୍ଷୀରେ ଭଦ୍ରକର ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆୟୋଜିତ ରାମନବମୀ ଐତିହାସିକ ହେବାକୁ ଯାଉଛି। ରାମନବମୀର ପ୍ରଥମ ପଙ୍କ୍ତି, ପ୍ରଥମ ଚରଣ ହେଉଛି ଗଣଦୌଡ଼। ମାତୃଭୂମି ପାଇଁ ଗଣଦୌଡ଼, ଭାରତ ମାତା କି ଜୟ, ମା ଭାରତୀର ଜୟଗାନ ବନ୍ଦେଗାନ କରିକି ହଜାର ହଜାର ସଂଖ୍ୟାରେ ଯୁବକମାନେ 7ଟା ପୂର୍ବରୁ ଆସି ଉପସ୍ଥିତ ହୁଅନ୍ତି ଏବଂ ଗଣଦୌଡ଼ର ଆୟୋଜନ ହୋଇଥାଏ। ଇଏ ହେଉଛି ରାମନବମୀ ସଫଳତାର ସହ ସମ୍ପନ୍ନ ହେବ ତାର ଏକ ସାମାନ୍ୟ କଥନ।
ତେବେ ମାତୃଭୂମିର ଅଖଣ୍ଡତା ବଜାୟ ରଖିବା ନିମନ୍ତେ ସମସ୍ତେ ଆଗେଇ ଆସି ଏହି ଗଣଦୌଡ଼ରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ଏହି ଗଣଦୌଡ଼ରେ ଯୁବବର୍ଗମାନଙ୍କୁ ସାମିଲ କରିବା ସହ ଏକତ୍ରିତ ଭାବେ ରାଷ୍ଟ୍ର ଚେତନାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ତାରିଣୀ ମନ୍ଦିରଠାରୁ ଏକ ବିଶାଳ ଗେରୁଆ ଶୋଭାଯାତ୍ରା ବାହାରି ରାମ ନାମରେ ଗୁଞ୍ଜରିତ ସନାତନ ଧର୍ମର ଶୋଭା ବଢ଼ାଇଥିବା ଏହି ଗଣଦୌଡ଼ ବାଇପାସ୍ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। Bureau report, Kartavya news.